Hello my dear, again welcome to my channel, My English World. So ଆଜି ଆମେ ପଢ଼ିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବିଷୟରେ। ଚାଲନ୍ତୁ ଦେଖିବା ଏବେ। Simple present tense is used for to describe things that is permanent or unchanging. ଯେଉଁଟାକି ଚେଞ୍ଜ ହେବ ନାହିଁ, ଯେଉଁଟା ସ୍ଥାୟୀ, ଗୋଟେ ଜିନିଷଟା ସବୁବେଳେ ପାଇଁ ଗୋଟେ ସ୍ଥାୟୀ ଜିନିଷକୁ ଆମେ ସେଠାରେ simple present tense use କରିବା। To describe how often something happens, ଗୋଟେ ଘଟଣା କେତେଥର ବାରମ୍ବାର ଘଟୁଛି, ସେଇଠି ମଧ୍ୟ ଆମେ simple present tense use କରିବା। To talk about scheduled event, ନିର୍ଦ୍ଧାରିତ କରାଯାଇଥିବା ଘଟଣାବଳୀରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରୁ। For example, we are going to the school at 10 a.m. ଏଇଟା ଆମର permanent, unchanging, understand? And often something happens, how often something happens, ଯେମିତିକି ଏଇଟା ବାରମ୍ବାର ଘଟୁଛି, ଅର୍ଥାତ୍ ଆମେ ସବୁବେଳେ ସ୍କୁଲ ଯାଉଛେ। ଆଣ୍ଡ ସ୍କେଡ୍ୟୁଲ୍ଡ ଇଭେଣ୍ଟ, ଏଇଟା ମଧ୍ୟ ଗୋଟେ ନିର୍ଦ୍ଧାରିତ ଘଟଣାବଳୀ ଉପରେ ଡିପେଣ୍ଡ କରୁଛି। Okay. Present continuous tense is used for talking about something ongoing that's happening now or in the near future. Okay. ଯେଉଁ ଜିନିଷଟା ବର୍ତ୍ତମାନ ଘଟୁଛି ଏବଂ ବର୍ତ୍ତମାନ ଯେଉଁ ଜିନିଷଟା ଚାଲୁଛି, ଆମେ ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହିବା। They are playing football now. ସେମାନେ ବର୍ତ୍ତମାନ ଫୁଟବଲ୍ ଖେଳୁଛନ୍ତି। ଅର୍ଥାତ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ବର୍ତ୍ତମାନ ଯେଉଁଟା କଣ୍ଟିନ୍ୟୁ ଚାଲୁଛି। ବର୍ତ୍ତମାନ ମୁଁ ବର୍ତ୍ତମାନ କ'ଣ କରୁଛି? ମୁଁ ବର୍ତ୍ତମାନ ଖେଳୁଥିବି, ଖେଳୁଛି କି ଲେଖୁଛି କି ପଢ଼ୁଛି କି ଯାହା କରୁଛି, ବର୍ତ୍ତମାନର କାର୍ଯ୍ୟଟାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହିବା। Present perfect tense, an action or situation that started in the past and continues in the present. କୌଣସି ଗୋଟେ କାର୍ଯ୍ୟ କିମ୍ବା କୌଣସି ଗୋଟେ ସିଚୁଏସନ୍ ଯେଉଁଟାକି ପାଷ୍ଟରେ, ଅତୀତରେ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ବି ଚାଲୁଛି, ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି। I have lived in Mumbai since 2008. ମୁଁ ମୁମ୍ବାଇରେ 2008ରୁ ରହିଆସୁଛି। 2008ଟା କ'ଣ ହେଲା? ଅତୀତ ହେଲା। ବର୍ତ୍ତମାନ ମଧ୍ୟ ମୁଁ ରହିଆସୁଛି, 2008ରୁ ରହିଆସୁଛି। ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଓକେ। ଅର୍ଥାତ୍ ଯେଉଁ ଜିନିଷଟା ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ଚାଲୁଅଛି, ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି, ତାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବୋଲି କହିବା। ତାପରେ present perfect continuous tense, to talking about something that started in the past and is continuing at the present time. Okay. ଅତୀତ ସମୟରେ ଗୋଟିଏ କାର୍ଯ୍ୟ ଆରମ୍ଭ ହୋଇ ପ୍ରେଜେଣ୍ଟ ଟାଇମ୍ ପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟ କଣ୍ଟିନ୍ୟୁ ହେବାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବୋଲି, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହିବା। He has been reading a book for 2 hours. ସେ 2 ଘଣ୍ଟା ଧରି ଗୋଟିଏ ବହି ପଢ଼ୁଛନ୍ତି। ଅର୍ଥାତ୍ ସେ 2 ଘଣ୍ଟା ଧରି ଗୋଟିଏ ବହି ପଢ଼ି ଆସୁଛନ୍ତି। Present perfect continuous is formed using has or have been plus present participle of the verb. He has been reading a book for 2 hours. Present perfect continuous ର ଫର୍ମଟା ହେଲା has been ବା have been plus the present participle of the verb. Okay. ଭର୍ବର present participle ଫର୍ମଟା। ସୋ ଡିଅର୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much for watching.